ପ୍ରତିଟି ସାମ୍ବାଦିକ ଭିତରେ ଲୁଚି ରହିଥାଏ ଜଣେ ମହାନ ଯୋଦ୍ଧାର ପରିଚୟ। ଜଣେ ଯବାନଠାରୁ ବି ସେମାନେ କୌଣସି ଗୁଣରେ କମ୍ ନୁହନ୍ତି। ସୀମା ଉପରେ ରହି ଯବାନମାନେ ଦେଶ ମାତୃକାର ସେବା କରି ରାକ୍ଷସମାନଙ୍କ କବଳରୁ ଆମ ଦେଶକୁ ରକ୍ଷା କରୁଛନ୍ତି। ଠିକ୍ ସେହିପରି ଜଣେ ସାମ୍ବାଦିକ ମଧ୍ୟ ଖରା, ବର୍ଷା, ଶୀତ, ବନ୍ୟା, ବାତ୍ୟା ଓ ମହାବାତ୍ୟାକୁ ଖାତିର ନକରି ନିଜ ଜୀବନକୁ ବାଜିରେ ଲଗାଇ ବାହାରି ଯାଆନ୍ତି ଖବର ସଂଗ୍ରହ କରିବା ପାଇଁ। ଗରିବ, ଅସହାୟ, ଦୁଃଖୀ ଲୋକଠୁ ଆରମ୍ଭ କରି ଜାଲିଆତି, ଘୋଟାଲା, ବିଭିନ୍ନ ମହାଦୁର୍ନୀତି, ସାଇବର ଠକ ପର୍ଯ୍ୟନ୍ତ ସାମ୍ବାଦିକ ସାଧାରଣ ଲୋକଙ୍କ ମାଧ୍ୟମ ସାଜି ସରକାରଙ୍କ ପାଖରେ ପହଞ୍ଚିଥାନ୍ତି। ଏହା ସହିତ ସରକାରଙ୍କ ବିଭିନ୍ନ ଯୋଜନାକୁ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇଥାନ୍ତି, ଯାହାକି ଲୋକମାନେ ତାଙ୍କର କୌଣସି ସୁବିଧାରୁ ବଞ୍ଚିତ ନ ରୁହନ୍ତୁ। ବର୍ତ୍ତମାନ ଦୁନିଆରେ ସମସ୍ତଙ୍କୁ ସାହାଯ୍ୟ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ସେହିପରି ନରସିଂହପୁର ସାମ୍ବାଦିକ ସଂଘ 2024-25 ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଦେବୀପ୍ରସାଦ ରଥ, ଉପସଭାପତି ପ୍ରଦୀପ କୁମାର ନାୟକ, ସମ୍ପାଦକ ଶେଖ ସାବିବ, ସହସମ୍ପାଦକ ରିଙ୍କୁ ରଣା, କୋଷାଧ୍ୟକ୍ଷ ସନାତନ ରଣା, ଉପଦେଷ୍ଟା କମିଟିର ମେମ୍ବର ସନ୍ତୋଷ ବଳବନ୍ତ ରାୟ, ମିକନ ଛାଟୋଇ, ଅଖିଳ ପ୍ରଧାନ, ଅଚ୍ୟୁତାନନ୍ଦ ବେହେରା ମନୋନୀତ ହୋଇଛନ୍ତି। ଏହି ନିର୍ବାଚନକୁ ଦେବଦତ୍ତ ମଳୟ କୁମାର ବରାଳ ପରିଚାଳନା କରିଥିଲେ ଓ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିବା ଦେଖିବାକୁ ମିଳିଥିଲା। Bureau report, A1 Odisha.